ସବୁର ମୂଳରେ ଆଜ୍ଞା ଧନ। ଆମେ କହୁଛୁ ମୋର ଭାରତ ମହାନ, କିନ୍ତୁ ମୁଇଁ କହୁଛେ ଆଜ୍ଞା, ସବୁର ମୂଳରେ ଧନ। ଯାର ପାଖରେ ପଇସା ଥାଇସି ସେ ଲୋକଟେ ମହାଜନ, ବାକି ମାନେ ହେସନ୍ ହିନମାନ। ଆର୍ ତମେ ଇଂଲିଶ ମିଡିୟମ ଥି ପିଲାକେ ପାଠ ପଢଉଥାଅ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାର ନାଁ ଲେଖେଇଥାଅ, ଆଜ୍ଞା ମନେ ରଖିଥିବ, ପହଲା ଡିଭିଜନରେ ପାସ୍ ନାଇଁ କରିପାରସି ପିଲାଟା ଯେନ୍ ଦିନ ତକ୍ ନାଇଁ ଯାଇଛେ ଟ୍ୟୁସନ। ସବୁରି ମୂଳରେ ଧନ। ଆମେ କହେସୁଁ ଆଜ୍ଞା ମୋର ଭାରତ ମହାନ। ଇନେ ନେତା ମନ୍ତ୍ରୀ ମାନେ କରୁଛନ୍ ଶାସନ। ଭୋଟ ମାଗି ଯିବେ ଯେନ୍ ଆଜ୍ଞା ଦେଖିଥିବେ, ଆମର ଇଟା ଚିହ୍ନ ସେଟା ଚିହ୍ନ, ଆପଣଙ୍କୁ ଅନୁଦାନ, ଭୋଟ ଦେବେ ଘନ ଘନ। ଆଜ୍ଞା କହସନ୍ କାଣ ବୋଲସନ୍, ଏ ବାବୁ ନେ ନୁଟ ଦେ ଭୋଟ, ନେ ନୁଟ ଦେ ଭୋଟ, ଯାଉଛୁ ଯା କେରଳ କି ଯା କର୍ଣ୍ଣାଟକ, ସେଇଠି ଯାଇକି ଦାଦନ ଖଟ, କିନ୍ତୁ ନେ ନୋଟ ଦେ ଭୋଟ। ଆଜ୍ଞା ଏଇଟା ଡ୍ରାଇଭର ସଂଗଠନ କରୁଛେ ନୂଆ ଆନ୍ଦୋଳନ, କେନ୍ତା ମିଲବା ଡ୍ରାଇଭର ସମାଜର ସମ୍ମାନ। ଯଦି ଇନେ ହେଇଗଲା ଆନ ଏକାଥରକେ କାଁ ଘଟବା ଯେ ଅଘଟନ, ଆଗରୁ ସାବଧାନ କରି ଯାଉଛୁ, ଭଲ କରି ଶୁଣ। ଜୟ ଜଗନ୍ନାଥ। ତ ଆଜ୍ଞା ଆମର ଦାଦା ମାନେ ତ ବହୁତ ମାନେ ଅଛନ୍, ଆଉ ମୁଇଁ ଏତିକି କହିକି ବିରତି ନଉଛେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସୁଶୀଲ ଦାସ ମହୋଦୟ। ଏକ ବିଶେଷ ସୂଚନା, ଆଜିର ଯେଉଁ କାର୍ଯ୍ୟକ୍ରମଟି ବରଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘ ତରଫରୁ ଏଠାରେ କରାଯାଇଛି, ରକ୍ତଦାନ ଶିବିର ତତ୍ସହିତ ବରଗଡ଼ ଡ୍ରାଇଭର ମହାସଂଘର କାର୍ଯ୍ୟାଳୟ ଉଦ୍ଘାଟନ। ଏ ରକ୍ତଦାନ ଶିବିର ଭଳି ଏକ ମହତ୍ କାର୍ଯ୍ୟ କରିଥିବାରୁ ବରଗଡ଼ ଡ୍ରାଇଭର ମହାସଂଘର ବର୍ତ୍ତମାନ ନିଷ୍ଠା ପରିବାର ତରଫରୁ ଭାଇମାନେ ଆସିଛନ୍ତି ସମ୍ମାନ ସମ୍ବର୍ଦ୍ଧନା ଜଣାଇବା ପାଇଁ। ଆମନ୍ତ୍ରଣ କରୁଛି ନିଷ୍ଠା ପରିବାରଙ୍କୁ ମଞ୍ଚକୁ ଆସିବେ। ନିବେଦନ କରୁଛି ରାଜ୍ୟ ସଭାପତି ମହୋଦୟଙ୍କୁ ନିଷ୍ଠା ପରିବାର ତରଫରୁ ଆତିଥ୍ୟ ଗ୍ରହଣ କରିବେ।
ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ ଆମରି ଡାକ ଜିନ୍ଦାବାଦ, ଜିନ୍ଦାବାଦ। ଏକତା ହିଁ ବଳ ଆମରି ଲକ୍ଷ୍ୟ ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଜଗନ୍ନାଥ ଆମରି ଡାକ ଜିନ୍ଦାବାଦ, ଜିନ୍ଦାବାଦ। ଏକତା ହିଁ ବଳ ଆମରି ଲକ୍ଷ୍ୟ ଜିନ୍ଦାବାଦ, ଜିନ୍ଦାବାଦ। ଏକରୁ ଅନେକ, ଅନେକରୁ ଅଧିକା।
ବହୁତ ବହୁତ ଧନ୍ୟବାଦ। ଓଡିଶା ଡ୍ରାଇଭର ମହାସଂଘ ତରଫରୁ, ବରଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘ ତରଫରୁ ନିଷ୍ଠା ପରିବାରଙ୍କୁ ଏକ ଭବ୍ୟ ସମ୍ବର୍ଦ୍ଧନା ଏବଂ ସ୍ମୃତିପତ୍ର ପ୍ରଦାନ। ବହୁତ ସୁନ୍ଦର କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି ବରଗଡ଼ ଡ୍ରାଇଭର ମହାସଂଘ। ଆଜି ରକ୍ତଦାନ ଶିବିର ଭଳି ଏକ ମହତ୍ କାର୍ଯ୍ୟ। ନିଷ୍ଠା ପରିବାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କର ଏ ନିଷ୍ଠା ପରିବାର ନିଷ୍ଠାର ସହିତ ସଦା ସର୍ବଦା ରହୁ। ଜଗନ୍ନାଥଙ୍କର କୃପା ଲାଭ କରି ନିଷ୍ଠା ପରିବାର ସଦା ସର୍ବଦା ବିଜୟୀ ଲାଭ କରନ୍ତୁ। ରାଜ୍ୟ ସଭାପତି ମହୋଦୟ ବର୍ତ୍ତମାନ ଆତିଥ୍ୟ ଗ୍ରହଣ କରିବା ପରେ ନିଷ୍ଠା ପରିବାରକୁ ମଧ୍ୟ ସମ୍ମାନ ସମ୍ବର୍ଦ୍ଧନା ଜଣାଉଛନ୍ତି। କାହିଁକିନା ଓଡିଶା ଡ୍ରାଇଭର ମହାସଂଘ ଡ୍ରାଇଭର ସମାଜର ସଂଗଠନ। ଆଜି ସମାଜର ଉନ୍ନତିମୂଳକ କାର୍ଯ୍ୟରେ ଏଭଳି ରକ୍ତଦାନ ଭଳି କାର୍ଯ୍ୟକ୍ରମ କରାଯାଉଛି, ମହତ୍ୱପୂର୍ଣ୍ଣ କାର୍ଯ୍ୟ କରାଯାଉଛି। ନିଷ୍ଠା ପରିବାର ସ୍ୱାଗତ ଜଣାଇଛନ୍ତି ଓଡିଶା ଡ୍ରାଇଭର ମହାସଂଘର ଏଭଳି ଏକ ମହାନ କାର୍ଯ୍ୟକ୍ରମ ପାଇଁ। ଓଡିଶା ଡ୍ରାଇଭର ମହାସଂଘ ତରଫରୁ ନିଷ୍ଠା ପରିବାରଙ୍କୁ ବହୁତ ବହୁତ ଧନ୍ୟବାଦ ସହିତ ସ୍ୱାଗତ ଏବଂ ଶୁଭେଚ୍ଛା। ପରିବାରର
ଆଜି ଓଡିଶା ଡ୍ରାଇଭର ମହାସଂଘର ନୂତନ କାର୍ଯ୍ୟାଳୟର ଶୁଭାରମ୍ଭ ଅବସରରେ ମଞ୍ଚାସୀନ ଥିବା ସବୁ ଅତିଥି ବୃନ୍ଦ ତଥା ତାଙ୍କର ଡ୍ରାଇଭର ମହାସଂଘର କର୍ମକର୍ତ୍ତା, ବିଶେଷ କରି ଓଡିଶା ଡ୍ରାଇଭର ମହାସଂଘର ସଭାପତି, ଡ୍ରାଇଭର ଭାଇମାନଙ୍କର ଦୁଃଖ ସୁଖର ସାଥୀ, ଡ୍ରାଇଭର ଭାଇମାନଙ୍କର ଶକ୍ତି ଅଜୁ ଭାଇ, ମଞ୍ଚ ସାମ୍ନାରେ ଥିବା ଓଡିଶା ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଡ୍ରାଇଭର ଭାଇମାନେ ତଥା ଆମର ବରଗଡ଼ ଜିଲ୍ଲାର ଡ୍ରାଇଭର ଭାଇମାନେ, ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛେ, ଅଭିନନ୍ଦନ ଜଣାଉଛେ।
ଆପଣମାନେ ଜାଣିଥିବେ ଯେ ରକ୍ତ ବର୍ତ୍ତମାନ ପ୍ରତ୍ୟେକ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଅଛେ। ଆଉ ଏଇ ରକ୍ତ ଅଭାବକେ ହୃଦବୋଧ କରିକିରି ଓଡିଶା ଡ୍ରାଇଭର ମହାସଂଘ ଆଜି ନୁହେଁ, ବିଗତ ଦିନରେ ବି ଆମେ ଅନେକ ଥର ଓଡିଶା ଡ୍ରାଇଭର ମହାସଂଘ ସାଙ୍ଗେ ଆମେ ରକ୍ତଦାନ ଶିବିର ଆୟୋଜନ କରିଥିସୁଁ। ଆଉ ଡ୍ରାଇଭର ଭାଇମାନେ ଯେ କେବଳ ଗାଡ଼ି ନାଇଁ ଚଲାନ୍, ଡ୍ରାଇଭର ଭାଇମାନଙ୍କୁ ଯେନ୍ ସାମାଜିକ ସ୍ତରରେ ଯେନ୍ ଗୋଟେ ଅଣଦେଖା କରାହେସି, ଯେ ଆଜି ସେମାନେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍, ସମାଜକେ ଗୋଟେ ବାର୍ତ୍ତା ଦେଇଛନ୍ ଯେ ଡ୍ରାଇଭର ଭାଇ ଗୋଟେ ଗାଡ଼ି। ଯେତ୍କି ଧନ୍ୟବାଦ ଦେଲେ କମ୍ ହେବା ଆପଣମାନଙ୍କର କର୍ମକର୍ତ୍ତାମାନଙ୍କୁ। ବିଶେଷ କରି ଆଜି ଯୁଡ଼େ ରକ୍ତ ଭଣ୍ଡାରକେ ଆମେ ଡାକିଛୁ, ବରଗଡ଼ ରକ୍ତ ଭଣ୍ଡାର ଆଉ ବୁର୍ଲା ରକ୍ତ ଭଣ୍ଡାର। ଉଭୟ ରକ୍ତ ଭଣ୍ଡାରକେ ଆପଣମାନେ ପାଖାପାଖି 30-30 ୟୁନିଟ୍ ରକ୍ତ ଦେଇ ସାରିଲେନ। ଯେନ୍ମାନେ ବି ଆଜି ରକ୍ତଦାନ କରିଛନ୍, ସବୁ ଡ୍ରାଇଭର ଭାଇମାନଙ୍କୁ ମୁଇଁ ଏ ମଞ୍ଚରୁ ସାଲ୍ୟୁଟ୍ ଜଣାଉଛେଁ, କୋଟି କୋଟି ନମସ୍କାର କରୁଛେଁ ଯେ ଭାଇମାନେ ଯେନ୍ମାନେ ନାଇଁ ଜାନି ଯେ ସେ ରକ୍ତ କାହାକେ ଲାଗ୍ବା ଆଉ ଅଜଣା ରୋଗୀମାନଙ୍କୁ ସେ ରକ୍ତ ପ୍ରଦାନ କରିଥିବା ସେ ମହାନ ମହାନୁଭବ, ମହାନ ବ୍ୟକ୍ତି, ମହାନ ଡ୍ରାଇଭର ଭାଇମାନଙ୍କୁ ମୋର ଧନ୍ୟବାଦ ଜଣାଉଛେ। ଆଉ ଅନୁରୋଧ କରମି, ଯେନ୍ ଭାଇମାନେ ରକ୍ତଦାନ ନୁହେଁ କରନ୍, ନିଶ୍ଚିତ ଭାବେ ଯାଉନ୍, ରକ୍ତଦାନ କରିବେ, କାରଣ ଆଜି ଆମେ
ଭାଇମାନେ, ଯାହା ବି ହଉ, ଖୁସି ଲାଗିଲା ଯେ ବରଗଡ଼ ମାଟିରେ ବରଗଡ଼ରୁ ମହାସଂଘକେ ମାନେ ଏଇ ବରଗଡ଼ ରହିକିରି ଏଇ ବରଗଡ଼ ଖଟି ଖାଉଥିଲି ଆଉ ଇନୁ ହିଁ ମହାସଂଘଟା ମାନେ ଷ୍ଟାର୍ଟିଂ କଲା ବେଲେ ବରଗଡ଼ରୁ ସବୁ ଜିଲ୍ଲାକେ ଭିଜିଟ୍ କରବାର ପଡ଼େ ମୋତେ। ଏଇ ବରଗଡ଼ଟା ମୋର ପାଣି ଘାଟ ଆଉ ଇନେ ମୋର ଜୀବନ ବିତାଲା ଲେଖା। ମାନେ ଏବେ ପର୍ଯ୍ୟନ୍ତ ମୁଇଁ ବରଗଡ଼ରେ ରହୁଥିଲି। ଆଉ ଆଜି ତ ଆମର ଆଜ୍ଞା ଗୋଟେ ବି ଡାକିଥିଲା, ଯେନ୍ଟା ମୁଇଁ ବାଲଗୋପାଳର ଗାଡ଼ି ଚଲାଉଥିଲି। ଭାଇମାନେ, ବହୁତ ଭାଇମାନେ ଜାଣିଥିବେ, ବରଗଡ଼ର ଭାଇମାନେ ତ ବହୁତ କମ ସଂଖ୍ୟାରେ ଦେଖାଯାଉଛନ୍। ତ ସେ ବାଲଗୋପାଳରେ ରହିକିରି ମାନେ ବାଲଗୋପାଳର ଗାଡ଼ି ଚଲେଇକିରି, ଯଦି ମୁଇଁ ହୁଏତ ବାଲଗୋପାଳର ଗାଡ଼ି ନାଇଁ ଚଲେଇକି ଆର କାର ଗାଡ଼ି ଚଲେଇଥିତି, ତ ଆଜି ସଂଗଠନ ନାଇଁ ହେଇପାରିଥିତା। ଯାହା ହଉ, ଇ ବରଗଡ଼କେ ଆସି ମାନେ ଆସିକି ଆଜି କିଛି ସେ ବାଲଗୋପାଳର ପାଖେ ନ ହଉଛେ କାମଟା, ତେଣୁକରି ବାଲଗୋପାଳକେ ବହୁତ ବହୁତ ଧନ୍ୟବାଦ, ବାଲଗୋପାଳ ଫୁଡକେ, ଯେ ତାଙ୍କର ଗାଡ଼ିଟା ମୁଇଁ ଚଲାଉଥିଲି ବୋଲି ମୋତେ ବହୁତ ଟାଇମ୍ ମିଳୁଥିଲା, ଯାର ଦ୍ୱାରା କି ମୁଇଁ ପୁରା ସାରା ଓଡ଼ିଶାକେ ମୋବାଇଲ ଦ୍ୱାରା କ୍ୟାପଚର କରିପାରିଲି। ଆଉ ପହଲା କିରି ବରଗଡ଼େ ଗୋଟେ ମିଟିଂ କରିଥିଲୁ, 2 ନମ୍ବର ମିଟିଂ, 3 ନମ୍ବର ମିଟିଂ ହେଇଥିଲା ବରଗଡ଼ ଜିଲ୍ଲାରେ। ତ ଆଜିର ନୁ ସେଠି ବହୁତ ଲୋକ ହେଇଥିଲା ଆହୁରି। ଯାହା ବି ହଉ, କିଛି ଅସୁବିଧା ନାହିଁ। ତ ଯେତିକି ଭାଇମାନେ ବି ଅଛନ୍, ବହୁତ ଖୁସି। ଏନ୍ତା ଏଇ ବରଗଡ଼ ମାଟିରେ ଥାଇକି ଦିନେ ଚିନ୍ତା ଆସିଥିଲା, ଦୁଃଖ ଲାଗିଥିଲା, ଯେତେବେଳେ କି କରୋନା ଆସିଥିଲା, 22 ଦିନ ପହଲା ଲକଡାଉନ ଥିଲା, ବହୁତ ଡର ଲାଗୁଥିଲା ଘରୁ ବାହାରବାର ଲାଗି, କେନ୍ ଆଡ଼େ ଯିବାର ଲାଗି। ଯେହେତୁ ସରକାର ସେତେବେଳେ ଲକଡାଉନ କରିଥିଲେ, ସାଧାରଣ ଜନସାଧାରଣଙ୍କୁ ମାନେ ତାଙ୍କର ଘରୁ ନାଇଁ ବାହାର କରି ଦଉଥିଲେ, ପୋଲିସ ଲଗାଯାଇଥିଲା। ଆଉ ଯେନ୍ମାନଙ୍କୁ ସରକାର ବାହାର କଲେ ବାହାରକେ, ଯେନ୍ମାନଙ୍କୁ କାମ କରବାର ଲାଗି ଛାଡ଼ିଲେ, ସରକାର ସମସ୍ତଙ୍କୁ ସମ୍ମାନିତ କଲେ, କରୋନା ଯୋଦ୍ଧାର ସମ୍ମାନ ଦେଲେ, ତାଙ୍କୁ ଗୋଟେ ଗୋଟେ ଇନ୍ସୁରାନ୍ସ ରହିଲା 50 ଲକ୍ଷର। ଯଦି ତାଙ୍କର କରୋନାରେ ପ୍ରାଣ ଚାଲିଯାଏ, ତାହେଲେ 50 ଲକ୍ଷ ଟଙ୍କା ସେମାନେ ଇନ୍ସୁରାନ୍ସ ପାଇବେ। କିନ୍ତୁ ସରକାର ପୁରା ଭୁଲିଗଲେ ଯେ କରୋନା ଟାଇମରେ ତାଙ୍କୁ ସହଯୋଗ କରିଛେ ବୋଲେ ପୁରା ଆଗ ଧାଡ଼ିରେ ଡ୍ରାଇଭର ଭାଇ ସହଯୋଗ କରିଛେ। ଆଉ ଡ୍ରାଇଭର ନିଜର ଜୀବନକେ ନାଇଁ ଚିନ୍ତା କରିକି, ନିଜର ଫ୍ୟାମିଲିର ଚିନ୍ତା ନାଇଁ କରିକି ଏ ରାଜ୍ୟରୁ ସେ ରାଜ୍ୟ, ଏ ଜିଲ୍ଲାରୁ ସେ ଜିଲ୍ଲା ହେଇଛେ, କିନ୍ତୁ ଡ୍ରାଇଭର ମାନଙ୍କୁ କରୋନା ଯୋଦ୍ଧାର ସମ୍ମାନ ମିଳିଲା ନାହିଁ। ବହୁତ ଦୁଃଖ ଲାଗିଥିଲା ଯେତେବେଳେ ସରକାର ସେ କରୋନା ଟାଇମରେ ତ ମାସ୍କ ଗୋଟେ ବି ଆମକୁ ନାଇଁ ଦେଲେ, କୌଣସି ଡ୍ରାଇଭରକୁ ମାସ୍କ ଗୋଟେ ନାଇଁ ଦେଲେ। ଗାଁ ଗାଁ ସରକାରକୁ ଯେତେବେଳେ ମୁଡ଼େ ପୋକ ଚାପିଥିବା, ତାଙ୍କର କିଛିଟା ସଂସ୍ଥାକୁ ପଠେଇକିରି ଟୁଲଗେଟ୍ ମାନେ କଣ୍ଡମ ପଛେ ବାଣ୍ଟିବେ, କିନ୍ତୁ ଆମକୁ ମାସ୍କ ଗୋଟେ ଦେଇ ନାଇଁ ପାରିଲେ। ସେତେବେଳେ ବହୁତ ଦୁଃଖ ଲାଗିଥିଲା ଯେତେବେଳେ ସରକାର ମାନେ ବହୁତ ଲୋକଙ୍କୁ କରୋନା ସହାୟତା ପ୍ୟାକେଜ ଘୋଷଣା କଲେ, ସମସ୍ତଙ୍କ ଲାଗି ଦେଲେ, କିନ୍ତୁ ଯେନ୍ ଡ୍ରାଇଭରଟି ନିଜର ଜୀବନ ନାଇଁ ଦେଖିକିରି, ଭାଇ, ଦିନେ ଦିନେ ଯିବାକେ ପଡ଼େ, ଫେରବାର ଲାଗି ଘରକେ ଡର ଲାଗେ। କାରଣ ମୁଇଁ ବାହାର ବୁଲୁଚା ବୁଲୁଚା ଯଦି ମୁଇଁ ଘରକେ ଯିବି, କାଳେ ମୋର ଛୁଆ, ମୋର ଫ୍ୟାମିଲିକେ କରୋନା ହେଇଯିବା, ମନୁ ଡେଗି ଯିବା, ମୁଇଁ ପଛେ ମରିଯିବି ଆଡ଼େ ବାହାରେ ବାହାରେ, କିନ୍ତୁ ମୋର ଫ୍ୟାମିଲି ସୁରକ୍ଷିତ ଥାଉ ବୋଲୁଥିଲା, ଘରକେ ଢୁକବା ଲାଗି ଡରୁଥିଲା। କିନ୍ତୁ ହେତ୍କି ପରିସ୍ଥିତି ଭିତରେ ବି ସରକାର ଆମକୁ ଭୁଲିଗଲେ, କୌଣସି ଡ୍ରାଇଭରଙ୍କ ଲାଗି କିଛି ଚିନ୍ତା ହିଁ ନାଇଁ କଲେ। ସେତେବେଳେ ମନରେ ଆସିଲା ଯେ ଆମେ ଯଦି ଆଗରେ ଖଟୁଛୁ ଏଇ ସମାଜର ଲାଗି, ତ ଆମକୁ କାହିଁ ଲାଗି ସରକାର ସମ୍ମାନିତ ନାଇଁ କଲେ କିମ୍ବା କୌଣସି ସହଯୋଗ ବି ନାଇଁ କଲେ? ଡ୍ରାଇଭର ସମାଜ ଏନ୍ତା କାହିଁ ପାପ କରିଛେ? ତ ନିହାତି ଜାଣବାର୍କେ ମିଳିଲା ଯେ ଆମେ ସଂଗଠିତ ନାଇଁ ନ ବୋଲିକି, ଆମର ଏକତା ନାଇଁ ନ ବୋଲିକି ସମସ୍ତ ଡ୍ରାଇଭର ତ ନିଜର ମନ ଭିତରେ ଭିତରେ କାନ୍ଦୁଛନ୍। ଯେତେବେଳେ ଦୁଃଖ ପଡୁଛି, ମାନେ ଆମେ ଏକଟିଆ ଏକଟିଆ କାନ୍ଦୁ କି ଏକଟିଆ ଏକଟିଆ ରଡ଼ୁ, ଶୁଣବାର ଲାଗି କିଏ ନାଇଁ ଥନ୍। ସେଟା କେନ୍ତା ହଉଥିଲା ଭାଇମାନେ କି ବ୍ରଏଲର କୁକୁଡ଼ା, ଦେଶୀ କୁକୁଡ଼ା ଭିତରେ ଫରକ ନିହାତି ଅଛେ।
ଆମେ ଆଗରୁ କାଣା ହେଇକି ଥିଲା? ବ୍ରଏଲର କୁକୁଡ଼ା ହେଇକି ଥିଲା। ବ୍ରଏଲର କୁକୁଡ଼ା ବୋଲେ କାଣା ନାଇଁ, ଗୋଟେ ବ୍ରଏଲର କୁକୁଡ଼ାର ଟଟି ଯଦି ମୁଡ଼ିଦେଲା, କଣ କରବା ପାରେ ବୋଲେ ସିଏ ହିଁ କଣ କରବା, ଆଉ ଦୁସରା ଲୋକ କଣ ନାଇଁ କରନ। ଆଉ କିନ୍ତୁ ଦେଶୀ ହେଇକି ଯଦି ରହିମା ଆମେ, ଗୋଟେ କୁକୁଡ଼ା ଯଦି ଆଟାକ୍ ହେଲା, କକ୍ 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 କରିଦେଲା ହେଲେ ଏରିଆ ସାରା କମ୍ପିଯିବ, ମାନେ ସବୁ କୁକୁଡ଼ା ରେଡି ହେ। ମାନେ ଆମେ ସେ ବ୍ରଏଲର ଛାଡ଼ିକି ଦେଶୀ ହେବାକୁ ପଡ଼ବା ଆମକୁ। ଆଉ ଆଜି ଯାହା ବି ହଉ, ଆଜି ବାଲାନ୍ସ ଫେଲ୍ କଲେ ଭୁଲି ହଏ, ମୁଁ ଟିକେ ଭୁଲି ଯାଇଛି, ବାଲାନ୍ସ ଫେଲ୍ ହେଇଗଲା, ବାଲାନ୍ସ ଫେଲ୍ ହେଇଗଲା ଟିକେ। ତ ବ୍ରଏଲର କୁକୁଡ଼ା ଲେଖା ଯେନ୍ଟାକି ଆମେ ଏକଟିଆ କେଁ କଲେ ଏକଟିଆ କେଁ କରୁଥିଲା, ଆମେ ବର୍ତ୍ତମାନ ଏକଟିଆ ନାଇଁ ନଉ। ଯାହା ବି ହଉ ଭାଇମାନେ, ଏଇ ବରଗଡ଼ରୁ ମାନେ ଯାଇଥିବା ଗୋଟେ ସଂଗଠନ ପ୍ରଥମ କରି ଓଡ଼ିଶାରେ ଯେତେବେଳେ ସଂଗଠନ ଖୋଲା ହେଇଥିଲା, ବରଗଡ଼ ଜିଲ୍ଲାରେ ଫୁଲ ହେଇଥିଲା ଫାଷ୍ଟ। 257 ମେମ୍ବର ରହୁଥିଲେ। ପ୍ରଥମ କରି ଯେନ୍ ଦିନ ମୋତେ ଗ୍ରୁପ୍ ମିଳିଥିଲା, ମୁଇଁ ବରଗଡ଼ରେ ରହୁଥିଲି, ବରଗଡ଼ର ଦାୟିତ୍ୱ ନେଇଥିଲି। ତ ଗୋଟେ ଦିନକେ ଯେତେବେଳେ ଗ୍ରୁପ୍ ମୋତେ ମିଳିଥିଲା, ମୁଇଁ ଗୋଟେ ଦିନକେ ଆର ଦିନ ହେଲା ଫୁଲ୍ ଗ୍ରୁପ୍। ମୁଇଁ ଫୋନ୍ କଲି, କେନ୍ତା କରମି, ଗ୍ରୁପ୍ ଫୁଲ୍ ହେଇଗଲା। ତ ସେତେବେଳେ ଓଡ଼ିଶାରେ ପ୍ରଥମ କରି ବରଗଡ଼ ଜିଲ୍ଲାର ବ୍ଲକ ଗୁଡ଼ାକର ଗ୍ରୁପ୍ ଖୋଲା ହେଇଥିଲା। ବରଗଡ଼ରେ ଟିକେ ଆମେ ସବୁ ଭାଇମାନଙ୍କୁ ସାମିଲ କରିବାରେ ସକ୍ଷମ ନାଇଁ ହେଇପାରି, ସେ ଭାଇମାନେ ହୁଏତ ଆମକୁ ବୁଝି ନାଇଁ ପାରି, କିନ୍ତୁ ନିହାତି ଏତିକି କହିବି ଯେ ମୁଇଁ ନିଜେ ଡ୍ରାଇଭର ଥିଲି। ଡ୍ରାଇଭରର କଷ୍ଟ କାଣା, ଡ୍ରାଇଭରର ଦୁଃଖ କାଣା, ଡ୍ରାଇଭରର ଅସୁବିଧା କାଣା, ନିହାତି ଭୁକ୍ତଭୋଗୀ ହେଇଯା। ଆଉ ଡ୍ରାଇଭର ସମାଜର ଭଲ କରିବା ଲାଗି ହେତୁ ଚିନ୍ତା କରିଥିଲି, ଯେନ୍ଟାକି ସରକାର ଦେଲେ ନାଇଁ କାହିଁ ଲାଗି ଆମକୁ କରୋନା ଟାଇମ୍ରେ, ଏଇଟା ମୁଣ୍ଡକେ ବହୁତ ବାଧିଥିଲା। ସେତ୍କି ଦିନ ଠାରୁ ଗୋଟେ ଚିନ୍ତା କରି ବସିଲୁ ଯେ ସଂଗଠନ ଗୋଟେ ହଉ, ସଂଗଠନ ଗୋଟେ ଯଦି ହେଲା କିଛି ହେଇପାରବା, ଡ୍ରାଇଭର ଭାଇମାନେ ଆମେ ଏକ ହେଇପାରିଲେ ହେଇପାରବା। କିନ୍ତୁ ସମ୍ଭବ ନାଇଁ ଥିଲା ସେତେବେଳେ ସବୁ ଭାଇମାନଙ୍କୁ ଏକଜୁଟ କରବାଟା। ଯାହାକି କହିଯିବ ଗୁରୁ ଆମେ ସଂଗଠନଟେ କରୁ, ମୁଇଁ 5ଟା ସଂଗଠନରେ ମିଶିଥିଲି, 5ଟା ଜାଗାରେ ପଇସା ଦେଇଥିଲି, ସବୁ ଖାଇ ନେଲେ, ତୁଇ ବି 6 ନମ୍ବର ଖାଇବା ଲାଗି ଆସିଛୁ ବୋଲ। କିନ୍ତୁ ଆଜି ଯାହା ବି ହଉ, ଓଡ଼ିଶାର ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଯେନ୍ ଦୁଃଖଟା ଥିଲା, ଯେନ୍ ଏକଟିଆ ହେଇକି ଲଢୁଥିଲେ, ଯଦି ଏକତାର ଆବାଜ ଗଲା ତାହେଲେ ସରକାର ପ୍ରଶାସନ ସମସ୍ତେ ଶୁଣିବେ। ଯଦି ଆମେ ଏକଟିଆ ଏକଟିଆ ଲଢ଼ମା, କିଏ ନାଇଁ ଶୁଣନ୍। ଜାନିକିରି ସଂଗଠନଟାକୁ ଆରମ୍ଭ କରାଗଲା। ଯାହା ବି ହଉ, ଆଜି ଓଡ଼ିଶାରେ 3.5 ଲକ୍ଷ ଡ୍ରାଇଭର ଭାଇମାନେ ଆମର ସାଙ୍ଗରେ ଯୋଡ଼ି ହେଇକି ଏ ଡ୍ରାଇଭର ସମାଜର ଉନ୍ନତି ଲାଗି ଯେନ୍ ଆବାଜ ଉଠୁଥିଲା, ସେ ଆବାଜରେ ସମସ୍ତେ ଆବାଜ ମିଳେଇକିରି ବହୁତ ବଡ଼ କରିଛନ୍ ଭାଇମାନେ। ଯଦି ଆଜି ଐତିହାସିକ ନିଷ୍ପତ୍ତି କିଛି ଓଡିଶା ଡ୍ରାଇଭର ମହାସଂଘ ନେଇଛି, ଯେନ୍ଟାକି।
ମୁଇଁ ବି ଟିକେ ଭାଗି ଯାଇଥିସି, ଯାହା ହଉ। ହେଲା ଯେ ଯେତିକି କେତେ ଟେ ମୁଇଁ ଟିକେ ମୋର ଭିଡ଼ିଓରେ ଆଉଛେ। ଏଇଟା ଯାହା ହଉ, ମୋର ହାତରୁ ଆଜି ଟିକେ ପାଇଲ।
ଭାତ ଖାଇବା।
ଖାଇବା ଖୁଇବି ଜିନିଷ ମାନେ ଦେଖାବ ବୋଲେ, କିଏ କିଏ ଅଛନ୍ତି ଯେ ତାହାକୁ ଦେଖାବ ବୋଲେ। ହଁ, ଏଟା ତୁମେ ଏଟା ମୁଇଁ ତାହାକେ କରବି ଯେ ସେଟିଂ ବେଟିଂ, ତୁମେ ଖାଲି ରାଉଣ୍ଡଟେ ମାରିବ।
ମିର୍ଚା ଟିକେ ଚାଟ ଟିକେ, ଚାଟ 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 ଟିକେ ଚାଟ।
ରାଜୁ ଭାଇ, ପାସ୍କେ ଟିକେ ଆସ।
ହଁ, ଚାଟିଲେ କାଁ? ଏଟା ଟିକେ ଆସ।
ଆରେ ମାର୍କେଟରେ ନାଇଁ ଦିଶବାର।
କିଏ ଦିଶିଲେ କି ଦିଶୁଛ ହଉ।
ସରୁ କାହିଁ ଗଲେ?
ଭିଟାମିନ୍ ଜାତୀୟ ନେଇଯାଉଛ। ଭଲ ଲାଗୁଛି।
ସେଥିରେ ଛଡ଼େଇକି ଖାଇବ, ଭଲ ଲାଗିବ।
ନାଇଁ, ଟ୍ରାଏଲ୍ କର ତ, ଦେଖ, ଜଣା ପଡ଼ବା।
ଚିନି ଟିକେ ଲାଗିଗଲା।
ଛଡ଼େଇ ଛଡ଼େଇକି ଖାଉଛ, ଖାଲି ଲୋକଟା ବୁଝି ଯାଉନି। ହାଁ, ଦେଖୁଛ କେତେ ଭାତ ଆଣିଛ।
ଇନୁ ସଟ ଜଣା ପଡିଲା ଗୋଟେ କଥା ଇଏ।
ହଁ।
ଆମେ ସବେ ଖାଇସାରିଲେ ଖାଇମୁ କାଁ ଦେଲେ କି ତୁମର ଟିକେ ଦେଖ, ଇମାନେ ସମକଟା ଏକଲା ପାଞ୍ଚ ଲୋକଟା ଖାଇଲେ, ଇମାନେ ଖାଇଲେ ସର୍ଟ ହେଇଯିବା, ସେଥିଲାଗି ଆମେ ଆଗ ଖାଉ।
ସେଥିର୍ଲାଗି ବୋଲିକିରି ଆମେ
ସେଥିର୍ଲାଗି ଭାଇ, ସୁରେଶ ଭାଇ ଏଥିଲାଗି ଲାଷ୍ଟ ପହିଲାରୁ ଖାଉଛନ୍ ଏଥିର୍ଲାଗି।
ବାଲ କମିଯିବା ବୋଲିକିରି କାଁ କରସ, କମିଗଲେ ତ।
ଭାଲ କମିଯିବା ବୋଲିକିରି ହେଥିର୍ଲାଗି ସୁରେଶ ଭାଇ ଆଗ ଖାଉଛନ୍।
ନାଇଁ, ଯଦି କମିଗଲା।
ହେନ୍ତା ଇଏ ତୁଲେ ଆମକୁ ପଛେ ଆସିବ ବୋଇଲେ।
ମାନେ ଆଗ ଖାଇଦେଇଯାଅ, ଜଣା ପଡୁଛି।
ଏ ମିନିଟ୍ 45 ମିନିଟ୍ ହେଲାନ।
କାଟ, ବନ୍ଦ କର। ସବୁ ନା।